ନୀତି ଆୟୋଗ ଆଗରେ କ'ଣ ଦାବି ରଖିବ ଓଡ଼ିଶା? ଲୋକସେବା ଭବନରେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାରଙ୍କ ସହିତ ବୈଠକ କରିବେ ରାଜ୍ୟ ସରକାର। ବୈଠକରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ସହିତ ଆଲୋଚନା କରିବେ। ଏ ବୈଠକରେ ରାଜ୍ୟ ସରକାର କିଛି ପ୍ରମୁଖ ଦାବି ଉପସ୍ଥାପନ କରିବା ସମ୍ଭାବନା ରହିଛି। ନୀତି ଆୟୋଗ ଉପାଧ୍ୟକ୍ଷ କହିଛନ୍ତି ଯେ ରାଜ୍ୟର ମୁଣ୍ଡପିଛା ଆୟ ଭଲ ରହିଛି, ତେବେ ଏଠାରେ କୃଷି ପର୍ଯ୍ୟଟନର କିଭଳି ବିକାଶ ହୋଇପାରିବ ତା ଉପରେ ଆଲୋଚନା ହୋଇପାରେ। ସେଭଳି ଖଣିଜ ଆୟ ବୃଦ୍ଧି ଉପରେ ମଧ୍ୟ ଆଲୋଚନା ହେବ ବୋଲି ନୀତି ଆୟୋଗ ଉପାଧ୍ୟକ୍ଷ ସୂଚନା ଦେଇଛନ୍ତି। ଗତକାଲି ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପଲଙ୍କ ସହିତ ଏକ 7 ଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି।
ये हम लोगों का नीति आयोग का एक बहुत अहम जो उद्देश्य है वो है कि सारे राज्य सरकारों के राज्यों के साथ मिलकर बैठकर बातें करें कि क्या उनकी कौन से इश्यूज हैं जिस पे कि हम लोग उनकी मदद कर सकते हैं, केंद्र सरकार के साथ अगर कोई काम हो तो वो कर सकते हैं। और फिर नीति आयोग की तरफ से हम लोग एक हर राज्य के साथ मिलकर उनके विकास की एक ब्लूप्रिंट बनाने की भी बात करते हैं। तो इसमें यही बड़े मुद्दे होते हैं जिस पे हम लोग बात करते हैं, उसी के लिए आज हम आए।
सर, उड़ीसा में कौन से कौन से मुद्दे हैं जो आप लोगों को लगता है?
नहीं, उड़ीसा में ऐसे एक तो ये है कि उड़ीसा ने एक बहुत बड़ी चीज़ ये करी है कि 2011 से लेकर 2020 तक उड़ीसा की जो औसत आय है, पर कैपिटा इनकम, वो देश की आय की रफ्तार से ज़्यादा तेज़ी से बढ़ी है। ये बहुत एक तो ये अच्छी चीज़ लगी हमें, मगर उसके साथ में और जो है कि जो इतना खनिज वो है राशि है, उसको हम लोग कैसे और बढ़ाएंगे, एक बड़ा अच्छा मुद्दा है, क्योंकि उसको और आगे करने के लिए और साथ में जो उसके और जैसे टूरिज्म है या फिर एग्रीकल्चर है, उसको और ठीक कैसे करें, इसी को।
ଏ ବାବଦରେ ଅଧିକ ସୂଚନା ପାଇଁ ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ନୀତି ଆୟୋଗର ସଦସ୍ୟମାନେ ଗତକାଲି ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ଏବଂ ଆଜି ଲୋକସେବା ଭବନରେ ରାଜ୍ୟ ସରକାରଙ୍କ ସହିତ ବୈଠକ ମଧ୍ୟ ବସିବାକୁ ଯାଉଛି। ଜାଣିବାକୁ ଚାହିଁବି କେତେବେଳେ ବୈଠକ ବସିବ, ତା ସହିତ ଫୋକସ୍ କ'ଣ କ'ଣ ରହିପାରେ, ଖାସ କରି ରାଜ୍ୟ ସରକାର କ'ଣ କ'ଣ ସବୁ ଦାବି ଉପସ୍ଥାପନ କରିପାରନ୍ତି ନୀତି ଆୟୋଗ ସଦସ୍ୟଙ୍କ ସାମ୍ନାରେ, ଏ ବାବଦରେ କ'ଣ ସୂଚନା ଦେବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ନୀତି ଆୟୋଗର ଏକ ଟିମ୍ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଏବଂ ନୀତି ଆୟୋଗର ଯିଏ ଉପାଧ୍ୟକ୍ଷ ଅଛନ୍ତି ରାଜୀବ କୁମାରଙ୍କ ନେତୃତ୍ୱରେ ଏ ଟିମ୍ ଆଜି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। ଏକ ଉଚ୍ଚସ୍ତରୀୟ ବୈଠକ ଦିନ 11ଟା ବେଳେ ଆରମ୍ଭ ହେବ ଏବଂ ଏଥିରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ମୁଖ୍ୟ ଶାସନ ସଚିବ ତାଙ୍କର ଅଭିଭାଷଣ ରଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ, ନୀତି ଆୟୋଗର ଯେ ସଦସ୍ୟ ଅଛନ୍ତି ଭି.କେ. ପଲ୍ ସେ ତାଙ୍କର ଅଭିଭାଷଣ ରଖିବେ ଏବଂ ନୀତି ଆୟୋଗର ଯେ ଉପାଧ୍ୟକ୍ଷ ସେ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ ଏବଂ ନୀତି ଆୟୋଗ ପକ୍ଷରୁ ଏକ ପ୍ରେଜେଣ୍ଟେସନ୍ ଦିଆଯିବ ଏବଂ ଠିକ୍ ସେଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଡିସି ବା ଉନ୍ନୟନ କମିଶନର ପ୍ରଦୀପ ଜେନା ମଧ୍ୟ ଏକ ପ୍ରେଜେଣ୍ଟେସନ୍ ଦେବେ। ଏ ଯେଉଁ ଚର୍ଚ୍ଚା ଆଲୋଚନା ଜୋରସୋରରେ ହେବ, ସେଥିରେ ମୁଖ୍ୟତଃ ଫୋକସ୍ ରହିବ ବା ରାଜ୍ୟ ସରକାର ଯେଉଁ ଡିମାଣ୍ଡ କରିବେ, ସେଥିରେ ଯାହା ଜଣାପଡ଼ୁଛି ଯେ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦିଆଯାଉ, ଏହା ହେଉଛି ରାଜ୍ୟ ସରକାରଙ୍କ ଦାବି ରଖିବେ। କାରଣ ଆପଣ ଜାଣିଥିବେ ଯେ ଓଡ଼ିଶାରେ ସାଇକ୍ଲୋନ୍ ଅନେକ ସମୟରେ ଆସୁଛି, ବନ୍ୟା ହେଉଛି, ମରୁଡ଼ିର ମଧ୍ୟ ଗ୍ରାସ କରୁଛି। ତ ତାକୁ ଆଖି ଆଗରେ ରଖିକି ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ପାଇଁ ରାଜ୍ୟ ସରକାର ଦାବି କରିବେ, ଯାହା ପୂର୍ବରୁ ମଧ୍ୟ ସେମାନେ ଦାବି କରି ଆସୁଛନ୍ତି। ଅର୍ଥାତ୍ ଯେଉଁ ହିମାଲୟନ ଷ୍ଟେଟ୍କୁ ଯେମିତି କେନ୍ଦ୍ରୀୟ ଅନୁଦାନ 90-10 ରେସିଓରେ ଦିଆଯାଉଛି, ଓଡ଼ିଶାକୁ ମଧ୍ୟ ସେହି ରେସିଓରେ ଦେବା ପାଇଁ ଦାବି କରିବେ। ଦ୍ୱିତୀୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି ତାହା ହେଲା ଯେ କୋଇଲା ରୟାଲ୍ଟି ବୃଦ୍ଧି କରିବା ପାଇଁ ବା ସଂଶୋଧନ କରିକି ତାକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଦାବି କରୁଛନ୍ତି, ସେହି ଦାବିକୁ ଆଉଥରେ ଉପସ୍ଥାପନ କରିବେ। ତୃତୀୟ ହେଲା ଯେ ଯେଉଁ ବାତ୍ୟା ସମୟରେ ଯେଭଳି ଭାବରେ ଉପକୂଳ ଓଡ଼ିଶାର ଅନେକ କ୍ଷୟକ୍ଷତି ହେଉଛି, ତ ବାତ୍ୟା ସହ୍ୟ କରିପାରୁଥିବା ଭିତ୍ତିଭୂମିର ବିକାଶ କରିବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି, ସେଥିପାଇଁ ଅଧିକ ଅନୁଦାନର ଆବଶ୍ୟକତା ହେବ, ତାହା ମଧ୍ୟ ନୀତି ଆୟୋଗ ସମ୍ମୁଖରେ ରାଜ୍ୟ ସରକାର ଦାବି କରିବେ। ଚତୁର୍ଥ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଆକାଂକ୍ଷା ଜିଲ୍ଲା ଅଛି, ସେ ଆକାଂକ୍ଷା ଜିଲ୍ଲାରେ ସ୍ୱତନ୍ତ୍ର ଅନୁଦାନ କିଭଳି ଭାବରେ ଅଧିକ ଆସିବ ସେ ଉପରେ ମଧ୍ୟ ରାଜ୍ୟ ସରକାର ତାଙ୍କର ଦାବି ରଖିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ କେନ୍ଦ୍ରୀୟ ଅନୁଦାନ ଦିନକୁ ଦିନ କମିଯାଉଛି, ତ କେନ୍ଦ୍ରୀୟ ଅନୁଦାନ କିଭଳି ଭାବରେ ଅଧିକ ରାଜ୍ୟକୁ ମିଳିବ ସେ କଥା ଉପରେ ମଧ୍ୟ ଆଲୋଚନା କରିବା ଯଥେଷ୍ଟ ସମ୍ଭାବନା ଅଛି। ଏହା ସତ୍ତ୍ୱେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏଗ୍ରିକଲଚର ବା କୃଷି ଭିତ୍ତିଭୂମିର ବିକାଶ କିଭଳି ଭାବରେ ରାଜ୍ୟରେ ହେବ ଏବଂ ସେଥିପାଇଁ ଯାହା ଆବଶ୍ୟକ ଦରକାର ସହଯୋଗ କେନ୍ଦ୍ର ସରକାରଙ୍କ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ନୀତି ଆୟୋଗ ସଦସ୍ୟ ଭିକେ ପଲ୍ ଯେହେତୁ ଆସିଛନ୍ତି, ଏ କରୋନାରେ ରାଜ୍ୟ ସରକାର କିଭଳି ଭାବରେ କରୋନାକୁ ମୁକାବିଲା କଲେ, ପ୍ରଥମ ଲହର, ଦ୍ୱିତୀୟ ଲହର କିଭଳି ଭାବରେ ମୁକାବିଲା କରାଗଲା, ଆଗକୁ ଯେଉଁ ଓମିକ୍ରନ୍ର ଭୟ ରହୁଛି ତା ପାଇଁ ରାଜ୍ୟ ସରକାର କ'ଣ ପ୍ରସ୍ତୁତି କରିଛନ୍ତି, ସେ ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଏହି ବୈଠକରେ ଏମିତି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେବ, ଆଲୋଚନା ବିଚାର ବିମର୍ଶ ହେବ ଏବଂ ରାଜ୍ୟରେ ଯେଉଁ ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଉ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ବଣ୍ଟା ଯାଉଛି ସେ କଥା ହେଉ ବା ରାଜ୍ୟର ବିକାଶର ଚିତ୍ର ନୀତି ଆୟୋଗ ସମ୍ମୁଖରେ ରାଜ୍ୟ ସରକାର ପ୍ରେଜେଣ୍ଟେସନ୍ ମାଧ୍ୟମରେ ଉପସ୍ଥାପିତ କରିବେ। ଏସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ଏବଂ ରାଜୀବ କୁମାର ଯେ ଉପାଧ୍ୟକ୍ଷ ଅଛନ୍ତି, ସେ ଆଜି 1:30 ପର୍ଯ୍ୟନ୍ତ ମିଟିଂ ଅଛି ରାଜ୍ୟ ସରକାରଙ୍କ ସହିତ। ତାପରେ ପରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସହିତ ଅପରାହ୍ନରେ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି, ଯେମିତିକି ଯେଉଁମାନେ ସିଭିଲ୍ ସୋସାଇଟି ହେଲା ବା ଅନ୍ୟ ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କଠାରୁ କିଛି ଫିଡ଼ବ୍ୟାକ୍ ନେବେ ଏବଂ ଓଡ଼ିଶାରେ ଯେଉଁ ଇସ୍ୟୁ ଅଛି ତାର ସମାଧାନ କିଭଳି ଭାବରେ କରାଯିବ, ଓଡ଼ିଶାର ବିକାଶ କିଭଳି ଭାବରେ ହୋଇପାରିବ, କେନ୍ଦ୍ର ରାଜ୍ୟ ସହଯୋଗରେ କିଭଳି ଭାବରେ ଓଡ଼ିଶାର ବିକାଶ ହୋଇପାରିବ, ତାହା ହିଁ ମୁଖ୍ୟ ଉଦ୍ଦେଶ୍ୟ ଅଛି। ଏବଂ ଯାହା ରାଜୀବ କୁମାର ମଧ୍ୟ ଆସିବା ପରେ ସୂଚନା ଦେଇଛନ୍ତି ଯେ ଆପଣ ଜାଣିଥିବେ ଯେ ସେ କହିଛନ୍ତି ଯେ ପରକାପିଟା ଇନକମ୍ ରାଜ୍ୟର ବଢ଼ିଛି, 2011ରେ ତୁଳନା କଲେ 2020ରେ ତାହା ବଢ଼ିଛି ଏବଂ କୃଷି ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ଏବଂ ଯେଉଁ ଖଣିଜ ପଦାର୍ଥ ରାଜ୍ୟରେ ଭରପୁର ଅଛି ତାର ସୁବିନିଯୋଗ କିଭଳି ଭାବରେ କରାଯିବ, ସେଥିରେ ଆୟକୁ କିଭଳି ଭାବେ ବଢ଼ାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଯଥେଷ୍ଟ ସମ୍ଭାବନା ଅଛି। ଏସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେବ ରାଜ୍ୟ ସରକାରଙ୍କ ସହିତ। ଏବଂ ନୀତି ଆୟୋଗର ଯେଉଁ ଉପାଧ୍ୟକ୍ଷ ସେ ପୂର୍ବରୁ ମଧ୍ୟ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିସାରିଛନ୍ତି। ଏବଂ ନୀତି ଆୟୋଗର ଯେଉଁ ବୈଠକ ହେଇଥିଲା ଦିଲ୍ଲୀରେ, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଅନେକ କିଛି ଦାବି ଉପସ୍ଥାପନ କରିଛନ୍ତି। ସେ ଦାବିକୁ ଆଜି ଦୋହରାଇବାର ଯଥେଷ୍ଟ ସମ୍ଭାବନା
ଦେଖିବାର କଥା ଯେ ନୀତି ଆୟୋଗର ସଦସ୍ୟ ଆଜି କିଭଳି ଆଲୋଚନା କରୁଛନ୍ତି, ଖାସ କରି ନୀତି ଆୟୋଗର ଉପାଧ୍ୟକ୍ଷ ମଧ୍ୟ କିଭଳି ଆଲୋଚନା କରୁଛନ୍ତି, ରାଜ୍ୟ ସରକାର କ'ଣ କ'ଣ ସବୁ ଦାବି ଉପସ୍ଥାପନ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।